ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ଫୋନରେ ନେଟୱାର୍କ ଆସୁନି, ତ କେମିତି ନେଟୱାର୍କ ପ୍ରୋବ୍ଲେମକୁ ସଲ୍ଭ କରିବେ, ଠିକ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏବେ ଆପଣ ଫ୍ରେଣ୍ଡ ଏଠି ଦେଖିପାରୁଛନ୍ତି, ମୋ ମୋବାଇଲରେ ନେଟୱାର୍କ ଆସୁଛି। ତ ମୁଁ କେମିତି ଏ ପ୍ରୋବ୍ଲେମକୁ ଠିକ୍ କଲି, କ'ଣ କ'ଣ ସେଟିଂ କଲି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ ମୋବାଇଲରେ ଆପଣଙ୍କୁ ଅଲଗା ଅଲଗା ସେଟିଂ କରିବାକୁ ପଡ଼ିବ। ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ସିମ୍ ସିଲେକ୍ଟ କରିନେବେ। ତାପରେ ଏଠି ଅପସନ୍ ଅଛି ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। 5G, 4G, 3G, 2G ଅଟୋରେ ସିଲେକ୍ଟ କରିବେ। ବେକ୍ କରିବେ। ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଡିଫଲ୍ଟ APN select କରିନେବେ। ତାପରେ ତଳେ ଅପସନ୍ ଅଛି ଡିଲିଟ୍ APN। Delete APNରେ କ୍ଲିକ୍ କରିକି APN ଏଠୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ପୁଣି ରିସେଟ୍ ଉପରେ କ୍ଲିକ୍ କରିବେ। APN ଏଠି ଅପଡେଟ୍ ହେଇଯିବ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, APN ଏଠି ଅପଡେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି କ୍ୟାରିୟର କିମ୍ବା ଆପଣଙ୍କ ମୋବାଇଲ ଫୋନରେ ଅପସନ୍ ଥିବ ଅପରେଟର, ସିଲେକ୍ଟ କରିବେ। ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ ରଖିବେ। ତାପରେ ଏଠୁ ବେକ୍ କରିବେ। ବେକ୍ କରିବେ। ଏବେ କ'ଣ କରିବେ? ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଇଣ୍ଟରନେଟ୍ ମଧ୍ୟ ହାଇ ସ୍ପିଡ଼ରେ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।